ହରିଓମ ଫ୍ରେଣ୍ଡସ୍, ଭଗବାନ ଅଛନ୍ତି କି ନାହାନ୍ତି ସର୍ବଦା ହିଁ ଚର୍ଚ୍ଚାର ବିଷୟ ହୋଇ ରହିଅଛି। ଯେକୌଣସି ଧର୍ମ ହୋଇଥାଉ, ଗୋଟିଏ କଥା ତ ସମସ୍ତଙ୍କଠାରେ ଏକାପରି ହିଁ ହୋଇଥାଏ କି ଭଗବାନ ଅଛନ୍ତି, କେବଳ ତାଙ୍କୁ ଅଲଗା ଅଲଗା ରୂପରେ ପୂଜା କରାଯାଇଥାଏ। କିନ୍ତୁ ଇତିହାସଠାରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ଏପରି ବୁଦ୍ଧିଜୀବୀ ବି ରହିଛନ୍ତି, ଯେଉଁମାନେ ଏହି କଥାକୁ ଅସ୍ୱୀକାର କରିଥାନ୍ତି କି ଭଗବାନ ଅଛନ୍ତି। ବୁଦ୍ଧିଜୀବୀମାନେ କହିଥାନ୍ତି କି କୌଣସି ଭଗବାନ ନାହାନ୍ତି, ଏହା ଯାହା ସବୁ ଦେଖୁଛେ ଏହା ଏକ ପ୍ରାକୃତିକ ଘଟଣା। ତ ଆଜି ଆମେ ଏହି ବିଷୟରେ ଜାଣିବା କି କ'ଣ ସତରେ ଭଗବାନ ଅଛନ୍ତି କି ନାହାନ୍ତି, ଏବଂ ଆପଣଙ୍କୁ ଏପରି ପ୍ରମାଣ ବି ଆମେ ଦେଖାଇବୁ ଯାହା ଏହି ଘଟଣାକୁ ସଂକେତ କରିଥାଏ କି ଭଗବାନ ସତରେ ଅଛନ୍ତି। ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖାଯାଏ ଆଜିର ବୈଜ୍ଞାନିକ ଓ ବୁଦ୍ଧିଜୀବୀ ଏପରି କହିଥାନ୍ତି କି ଏହି ସୃଷ୍ଟିର କୌଣସି ଭଗବାନ ନାହାନ୍ତି ଓ ଏହା ସବୁ ଯାହା ଆମେ ଦେଖୁଛେ ତାହା ଏକ ପ୍ରାକୃତିକ ଘଟଣା ଅଟେ। ଆପଣ ବି ଯଦି ଏହି ବୁଦ୍ଧିଜୀବୀଙ୍କ ସହିତ ତର୍କ କରିବେ, ତ ସେମାନେ ଆପଣଙ୍କୁ କୌଣସି ଏକ ପ୍ରମାଣ ମାଗିବେ ଯାହାଦ୍ୱାରା ଏହା ପ୍ରମାଣିତ ହେବ କି ଭଗବାନ ସତରେ ଅଛନ୍ତି। କିନ୍ତୁ ଆପଣ ଏହା ପଚାରନ୍ତୁ, ତାଙ୍କ ପାଖରେ କ'ଣ ପ୍ରମାଣ ରହିଛି କି ତାଜମହଲକୁ ମଣିଷମାନେ ତିଆରି କରିଛନ୍ତି, କିମ୍ବା ଏହି ମନ୍ଦିରକୁ ମଣିଷମାନେ ତିଆରି କରିଛନ୍ତି, କି କୌଣସି ପୁରୁଣା ଘର ମଣିଷ ତିଆରି କରିଛନ୍ତି ଓ ଏହା ଏକ ପ୍ରାକୃତିକ ଘଟଣା ନୁହେଁ। ଯେକୌଣସି ପୁରୁଣା ଜିନିଷର କ'ଣ ପ୍ରମାଣ ରହିଛି ଯେ ତାକୁ ମଣିଷମାନେ ତିଆରି କରିଛନ୍ତି, ଏହା ପ୍ରାକୃତିକ ନୁହେଁ? ତ ତାହାର କେବଳ ଗୋଟିଏ ହିଁ ଉତ୍ତର ମିଳିଥାଏ, ଠିକ୍ କ୍ରମ ଓ ସଂରଚନା। ଏହାର ବ୍ୟବସ୍ଥା ଓ ଆକାର ଏପରି ମନକୁ ମନ ଏତେ ବ୍ୟବସ୍ଥିତ ହୋଇନଥାଏ। ଯେବେ ବି ଆମକୁ କୌଣସି ପୁରୁଣା ଜିନିଷ ମିଳିଥାଏ ଓ ତାହା ଏତେ ବ୍ୟବସ୍ଥିତ ଓ ଠିକ୍ କ୍ରମ ଅନୁସାରେ ରହିଥାଏ, ତ ତାହାକୁ ମଣିଷକୃତ ବୋଲି ହିଁ କୁହାଯାଏ। ପୃଥିବୀ ପୃଷ୍ଠରେ ଆମକୁ ଯେଉଁ ଜୀବନର ବ୍ୟବସ୍ଥା ମିଳିଛି, ତାକୁ ଆମେ ପ୍ରାକୃତିକ କିପରି କହିପାରିବା? ଆମର ପୃଥିବୀ ସୂର୍ଯ୍ୟଙ୍କଠାରୁ ନିଶ୍ଚିତ ଭାବରେ ଠିକ୍ ଦୂରତାରେ ରହିଛି, ସେଥିପାଇଁ ତାହାର ତାପମାନ ଠିକ୍ ରହିଛି। ଯଦି ଏହା ଆଉ ଟିକିଏ ପାଖକୁ ରହିଥାନ୍ତା ତ ଅଧିକ ଗରମ ରହିଥାନ୍ତା ଓ ଯଦି ଟିକେ ଦୂର ରହିଥାନ୍ତା ତ ଅଧିକ ଥଣ୍ଡା ହୋଇଥାନ୍ତା। ଏହି ଦୁଇ ସ୍ଥିତିରେ ଆମ ଏହି ପୃଥିବୀଟି ରହିବା ଯୋଗ୍ୟ ହୋଇନଥାନ୍ତା। ଯଦି ଚନ୍ଦ୍ର ବି ଠିକ୍ ଜାଗାରେ ନଥାନ୍ତେ, ତେବେ ଏହା ମଧ୍ୟ ରହିବା ଯୋଗ୍ୟ ହୋଇନଥାନ୍ତା। ଯଦି ବାକି ଗ୍ରହମାନେ ନଥାନ୍ତେ, ତେବେ ପୃଥିବୀ କେବେଠାରୁ ଶେଷ ହୋଇଯାଇଥାନ୍ତା। ଏପରି ଗୋଟିଏ ଦୁଇଟି ନୁହେଁ, ପରନ୍ତୁ କୋଟି କୋଟି କାରଣ ରହିଛି ଯାହା ସମ୍ପୂର୍ଣ୍ଣ ଠିକ୍ କ୍ରମରେ ରହିଛି, ସେଥିପାଇଁ ଏହି ପୃଥିବୀଟି ରହିବା ଯୋଗ୍ୟ ହୋଇଛି। ଏବେ ଆପଣ ହିଁ କୁହନ୍ତୁ, ଯଦି ଏକ ଲୁଡୁର ଗୋଟିକୁ ପକାନ୍ତି, ତେବେ 6 ନମ୍ବର ଆସିବା ପାଇଁ କେତେ ସମ୍ଭାବନା ରହିଥାଏ? ଅନୁମାନିକ 6 ଥରରୁ ଥରେ। ଲଗାତାର ଦୁଇଥର ଆସିବା ପାଇଁ ସମ୍ଭାବନା 36 ଥରରୁ ଏକ ଥର ହୋଇଥାଏ। ଏବେ ଆପଣ ହିଁ କୁହନ୍ତୁ ଯେ ହଜାରରୁ ହଜାର ଥର 6 ଆସିବାର ସମ୍ଭାବନା କ'ଣ ରହିଥାଏ? ତ ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଏପରି ହିଁ ଆମର ପୃଥିବୀ ଉପରେ ଜୀବନ ହେବାର ସମ୍ଭାବନା ଅଟେ। ଏଠାରେ ପ୍ରତ୍ୟେକ ଜିନିଷ ବା ବସ୍ତୁ ଠିକ୍ କ୍ରମରେ ରହିଛି, ସବୁ ଠିକ୍ ବ୍ୟବସ୍ଥାରେ ରହିଛି। ଯଦି ତାଜମହଲ ଓ ପୁରୁଣା ଘର ମଣିଷ କରିଛନ୍ତି, ଏହାର ପ୍ରମାଣ ଠିକ୍ କ୍ରମ ଓ ବ୍ୟବସ୍ଥା ଅଟେ, ତ ଆମକୁ ଭଗବାନ ସୃଷ୍ଟି କରିଛନ୍ତି, ଏହାର ପ୍ରମାଣ ବି ପୃଥିବୀର ଠିକ୍ କ୍ରମ ଓ ବ୍ୟବସ୍ଥା ଅଟେ। ଆମର ଶରୀର ବି ଠିକ୍ କ୍ରମ ଓ ବ୍ୟବସ୍ଥାରେ ରହିଛି। ସବୁକିଛି ଏଠି ବ୍ୟବସ୍ଥିତ ଅଟେ, ସେଥିପାଇଁ ଆମେ ଏଠି ରହିପାରୁଛେ, ବଞ୍ଚିପାରୁଛେ। ଯେଉଁ କାମ ଆମେ କରିପାରିବା ନାହିଁ, ତାହା ବି ଆମ ପାଇଁ ଆଗରୁ ତିଆରି ହୋଇ ରହିଛି। ତଥାପି ଆମେ ଆମ ଧର୍ମରେ ବାନ୍ଧି ହୋଇ ରହିଛୁ। ଜଣେ ଅନ୍ୟ ଜଣକୁ ଛୋଟ ଦେଖାଇବାରେ ଲାଗି ରହିଛି। ଏବେ ଆପଣ ହିଁ କୁହନ୍ତୁ, ଭଗବାନ କି ଖୁଦାକୁ କିଏ ଭଲ ପାଉଛି? ଆମେ ତ ସମସ୍ତେ ଧର୍ମକୁ ଭଲ ପାଉଛେ। ଆମକୁ ଭଗବାନଙ୍କର ଧ୍ୟାନ ରହୁଛି କେଉଁଠି? ଆମକୁ ତ ଧର୍ମର ଚିନ୍ତା ରହିଛି। ଯଦି ସମସ୍ତଙ୍କୁ ଭଗବାନ ହିଁ ତିଆରି କରିଛନ୍ତି, ତ ସମସ୍ତଙ୍କ ଠାରେ ବି ଭଗବାନ ହିଁ ରହିଛନ୍ତି। ଯିଏ କ୍ଷଣ ମାତ୍ରକେ ସବୁକିଛି ତିଆରି କରିପାରେ, ସେ କ'ଣ ଏକ ନାମର ଅଧୀନ ହୋଇପାରେ? କାହା ପାଇଁ ସେ ଭଗବାନ ଅଟନ୍ତି ତ କାହା ପାଇଁ ଆଲ୍ଲା। କେହି କେହି ଈଶ୍ୱର କହିଥାନ୍ତି ତ କେହି ତାଙ୍କୁ ଖୁଦା କହିଥାଏ। ଆମେ କେଉଁଠି ଧ୍ୟାନ ଦେଉଛୁ ଭଗବାନଙ୍କୁ? ଆମେ କେଉଁଠି ଭଲ ପାଉଛୁ ଭଗବାନଙ୍କୁ? ଆମେ ତ ନିଜ ନିଜ ଧର୍ମକୁ ଭଲ ପାଉଛେ। ଆମ ସମସ୍ତଙ୍କୁ ଲାଗୁଛି ଯେ ଯେପରି ଆମ ଧର୍ମଟି ପଛରେ ରହି ନଯାଉ। ଯେଉଁ ଭଗବାନ ପ୍ରତ୍ୟେକ ବସ୍ତୁରେ ରହିଛନ୍ତି, ପ୍ରତ୍ୟେକ ମଣିଷମାନଙ୍କଠାରେ ରହିଛନ୍ତି, ତ କାହିଁକି ତାଙ୍କଠାରୁ ହିଁ ଦୂରେଇ ଚାଲିଯାଉଛେ? କାହିଁକି ଏତେ ଟାଣ ନେଇ ଆମେ ମଣିଷ ନିଜ ନିଜ ଧର୍ମ ନେଇ ତର୍କ ବିତର୍କ କରୁଛେ? ଯଦି ମୁଣ୍ଡ ନୁଆଇବାର ଅଛି, ତେବେ ସବୁକିଛି ଆଗରେ ମୁଣ୍ଡ ନୁଆଇବା ଆବଶ୍ୟକ, କାରଣ ସବୁକିଛିରେ ସେହି ଭଗବାନ ହିଁ ରହିଛନ୍ତି। ତାଙ୍କୁ ଭଗବାନ, ଈଶ୍ୱର, ଆଲ୍ଲା ଯେକୌଣସି ନାମ ଦେଇଦିଅନ୍ତୁ, ସେ କୌଣସି ନାମର ଅଧୀନ ନୁହନ୍ତି। ଆମ ପରି ସାମାନ୍ୟ ଜୀବ ମନୁଷ୍ୟମାନଙ୍କୁ ଲାଗିଥାଏ କି ଆମେ ସେହି ଭଗବାନ ଓ ଖୁଦାଙ୍କର ରକ୍ଷା କରୁଛୁ। ତେବେ ଜାଣିନିଅନ୍ତୁ କି ଆମର ଟିକେ ବି ସାମର୍ଥ୍ୟ ନାହିଁ କି ସେହି ପରମବ୍ରହ୍ମ ପରମାତ୍ମାଙ୍କର ରକ୍ଷା କରିବା ବା ଶେଷ କରିପାରିବା। ଆମର ସାମର୍ଥ୍ୟ ତ କେବଳ ଏତିକି ହିଁ ରହିଛି କି ଆମେ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତ୍ୟେକ ଜିନିଷକୁ ଭଲ ପାଇବା ଓ ସମସ୍ତଙ୍କ ଭିତରେ ତାଙ୍କୁ ଅନୁଭବ କରିବା। କାରଣ ଯିଏ ଏହି ସୁନ୍ଦର ପୃଥିବୀ ଆମ ପାଇଁ ସୃଷ୍ଟି କରିଛନ୍ତି, ନଷ୍ଟ କରିବାକୁ ତାଙ୍କୁ ଏକ ସେକେଣ୍ଡ ବି ଲାଗିବ ନାହିଁ। ତ ଫ୍ରେଣ୍ଡ, ସେ ଭିଡ଼ିଓଟିରୁ ଆପଣମାନେ କ'ଣ ଶିଖିଲେ? ଆପଣମାନଙ୍କୁ କ'ଣ ଲାଗୁଛି କି ପ୍ରକୃତରେ ଭଗବାନ ଅଛନ୍ତି କି ନାହାନ୍ତି? କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଟାଇପ୍ କରନ୍ତୁ।
ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ। ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।